ନମସ୍କାର, ମୁଁ ସ୍ନିଗ୍ଧା। ରାଜଧାନୀ ଦିଲ୍ଲୀର ନିଜାମୁଦ୍ଦିନରେ ଅନୁଷ୍ଠିତ ଏକ ଧାର୍ମିକ ସମାବେଶ ଏବେ ସାରା ଦେଶର ଚିନ୍ତା ବଢ଼ାଇଛି। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରେ ସାମିଲ ହୋଇଥିଲେ ଓଡ଼ିଶାର 15 ଜଣ। ଆଉ ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଠାବ କରାଯାଇଛି। ଏବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବା ସହ ସେମାନଙ୍କର ପରିବାରକୁ ନିରୀକ୍ଷଣରେ ରଖାଯାଇଛି। ନିଜାମୁଦ୍ଦିନ ସମ୍ମିଳନୀରେ ମୋଟ 1830 ଜଣ ସାମିଲ ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରେ 281 ଜଣ ବିଦେଶୀ ନାଗରିକ। ବର୍ତ୍ତମାନ ସୁଦ୍ଧା ସମ୍ମିଳନୀରେ ସାମିଲ ହୋଇଥିବା 35 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସଂକ୍ରମିତଙ୍କ ମଧ୍ୟରୁ ଦିଲ୍ଲୀର 24 ଏବଂ ଆନ୍ଧ୍ରପ୍ରଦେଶର 11 ଚିହ୍ନଟ ହୋଇଛନ୍ତି।
ଆପଣଙ୍କୁ କହିବାକୁ ଚାହିଁବି ଯେ ଏ ଯାବତ୍ 3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି।
କରୋନା ଲଢ଼େଇରେ ଓଡ଼ିଶାକୁ ମିଳୁଛି ସୁଫଳ। ଲକଡାଉନ ବେଳେ ସଂଯମ ଏବଂ ସଚେତନତା ଯୋଗୁଁ ପଜିଟିଭ ସଂଖ୍ୟା ଏଯାଏଁ 3ରେ ସୀମିତ ରହିଛି। ଆଉ ଏଥିପାଇଁ ସମଗ୍ର ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୁନି କୁନି ପିଲାମାନେ ଧୈର୍ଯ୍ୟର ସହ ଘରେ ରହିଥିବାରୁ ସେମାନେ ବଡ଼ମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସ୍ଥିତି ସମୀକ୍ଷା ପରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ରାଜ୍ୟରେ ଏପର୍ଯ୍ୟନ୍ତ 473 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଛି। ପଜିଟିଭ ସଂଖ୍ୟା ସେହି 3ରେ ସ୍ଥିର ରହିଛି। 57 ଜଣ ବିଭିନ୍ନ ହସ୍ପିଟାଲରେ ସଙ୍ଗରୋଧରେ ରହିଛନ୍ତି। ସରକାରଙ୍କର ପୋର୍ଟାଲରେ ଏପର୍ଯ୍ୟନ୍ତ 11,575 ପଞ୍ଜୀକୃତ କରିଛନ୍ତି। ଆଉ ସେ ଭିତରୁ 4304 ଜଣ ବିଦେଶରୁ ଫେରିଛନ୍ତି। ଲକଡାଉନ ବେଳେ କିଛି ସ୍ଥାନରେ ଆମ୍ବୁଲାନ୍ସକୁ ଯାତ୍ରୀ ପରିବହନ କାର୍ଯ୍ୟରେ ଲଗାଯାଉଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସର ଏଭଳି ଅପବ୍ୟବହାର ହେଲେ ଡ୍ରାଇଭରଙ୍କୁ ଗିରଫ କରାଯିବା ସହ ଗାଡ଼ି ସିଜ୍ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି।
ଓଡିଶାର ଜନସାଧାରଣଙ୍କର ସଚେତନତା ଏବଂ ସହଯୋଗ ଗତ 15 ଦିନ ଧରି ଆପଣମାନେ ଯେତିକି ଭାବରେ ନିଜର ସୁଖ ସ୍ୱାଚ୍ଛନ୍ଦକୁ ତ୍ୟାଗ କରି ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି, ସଙ୍ଗରୋଧ କରିଛନ୍ତି ଏବଂ ଲକଡାଉନରେ ରହିଛନ୍ତି, ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି। ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କୁନି ପୁଅ ଝିଅଙ୍କୁ ତାଙ୍କର ଗେହ୍ଲା ଜଣାଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ସେମାନେ ପରିବାରର ବଡ଼ମାନଙ୍କୁ ବୁଝାଇ ଘରେ ରହିବାକୁ କହନ୍ତୁ। ଜୟପୁର ପରି ଗୋଟିଏ ଛୋଟ ସହର, ଆମେ ଛୋଟ ବୋଲି ଭାବୁଛୁ, କିନ୍ତୁ ଜୟପୁରର ପର ସ୍କୋୟାର କିଲୋମିଟର ଜନବହୁଳତା ରୋମ୍ ସହର ସାଙ୍ଗରେ ସମାନ। ତେଣୁ ଜୟପୁର, ରାଉରକେଲା, କଟକ, ରାୟଗଡ଼ା, ଭଦ୍ରକ, ବ୍ରହ୍ମପୁର, ଭବାନୀପାଟଣା, ବରଗଡ଼ ଏମାନେ ସମସ୍ତେ ରୋମ୍ ସାଙ୍ଗରେ ୟାଙ୍କର ତୁଳନା କରିହେବ। ଓଡ଼ିଶାରେ 3ଟି ପଜିଟିଭ ଯେଉଁ ଏପର୍ଯ୍ୟନ୍ତ ବାହାରିଛି, ଏଥିରେ ଆମକୁ ନିଜକୁ ବଧେଇ ଦେବାର ବା ନୀତି ନିୟମ କୋହଳ କରିବାର ସମୟ ଆସିନାହିଁ। ଆମକୁ ଭାବିବାକୁ ପଡ଼ିବ ଯେ ରୋମ୍, ନ୍ୟୁୟର୍କ ପରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ପର ସ୍କୋୟାର କିଲୋମିଟର ହିସାବରେ ତାର ଜନବହୁଳତା ଅଛି। ତେଣୁ ଆମେ ଯଦି ସତର୍କ ନ ରହିବା ତାହେଲେ ନିଆଁ ମାଡ଼ିବାର ସମ୍ଭାବନା ନିଶ୍ଚୟ ରହିଛି। ତେଣୁ 3ରୁ 30, 30ରୁ 300 ଆମେ ଯିବା କି ଯିବା ନାହିଁ ତା ଆମରି ହାତରେ ଅଛି। ସେଇଥିପାଇଁ କହିବି, ଆଗାମୀ 15 ଦିନ ପର୍ଯ୍ୟନ୍ତ ବାରମ୍ବାର ସାବୁନ ପାଣିରେ ହାତ ଧୁଅନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସଙ୍ଗରୋଧ କରନ୍ତୁ, ଲକଡାଉନରେ ରହନ୍ତୁ। କୋହଳ ହେବାର, କୋହଳ କରିବାର ସମୟ ଆସିନାହିଁ ଏବଂ କୌଣସି ସମସ୍ୟା ଯଦି ଦେଖାଯିବ ତାହେଲେ 104 ନମ୍ବରକୁ ଫୋନ୍ କରନ୍ତୁ। ହେଲା ସରକାର ପଶୁ ଚିକିତ୍ସା କ୍ଲିନିକ୍, ପଶୁ ଖାଦ୍ୟ ବିତରଣକାରୀ ଦୋକାନୀ ଏମାନଙ୍କୁ ଅତ୍ୟାବଶ୍ୟକ ସେବା ଏବଂ ବସ୍ତୁରେ ଘୋଷଣା ଜାରି କରିଛନ୍ତି। ସବୁ ପଶୁ ଚିକିତ୍ସକଙ୍କର କ୍ଲିନିକ୍, ପଶୁ ଖାଦ୍ୟ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସ ଯଦି କେହି ଅସଦ୍ବ୍ୟବହାର କରନ୍ତି ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେଇ ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ସବୁ ଜିଲ୍ଲାରେ ଖୋଲିବ କୋଭିଡ-19 ହସ୍ପିଟାଲ। କଟକ ଏସ୍ସିବି ମେଡିକାଲରେ ହେବ ରକ୍ତ ନମୁନା ପରୀକ୍ଷା। ଏହି ରକ୍ତ ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଛନ୍ତି। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ବୁର୍ଲାରେ କରୋନା ରକ୍ତ ନମୁନା ପରୀକ୍ଷା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି ଯେ କରୋନାକୁ ନିୟନ୍ତ୍ରଣ କରିବା ଲାଗି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ଖୋଲିଲେ ଏହି ମାରାତ୍ମକ ରୋଗର ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି। ଆଉ ଏଥିସହିତ କେତେକ ଘରୋଇ ଡାକ୍ତରଖାନାକୁ ବି କୋଭିଡ-19 ପରୀକ୍ଷା ନେଇ ଅନୁମତି ଦେବା ଆବେଦନ ବିଚାରାଧୀନ ରହିଛି ବୋଲି ସେ କହିଛନ୍ତି। ପ୍ରତି ଗୁରୁବାର ହସ୍ପିଟାଲ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରାଯିବା ସହ ଏନେଇକି ସମୀକ୍ଷା କରିବ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି।
ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାଇ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ଆରମ୍ଭ ହେବ ବିଭିନ୍ନ ପ୍ରାଇଭେଟ ସେକ୍ଟରଙ୍କ ସହାୟତାରେ। ଆଜି ଝାରସୁଗୁଡ଼ାରେ କେୟାର ହସ୍ପିଟାଲ ସହାୟତାରେ ଏବଂ ବିକାଶ ଯିଏ ଅଛନ୍ତି ତାଙ୍କ ମାଲିକ, ତାଙ୍କ ସହିତ ଆମର ଆଜି ବୈଠକ ଚାଲିଛି କଲେକ୍ଟ୍ରେଟ୍ରେ। କିଭଳି ଭାବରେ ଆମେ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ହସ୍ପିଟାଲ କରିପାରିବୁ ତାର ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ। ଏଇ ଯେଉଁ ରକ୍ତ ନମୁନା ପରୀକ୍ଷା କେବଳ ଏବେ ଦୁଇଟାରେ ଚାଲିଥିଲା। ଗୋଟିଏ ହେଉଛି ଆର୍ ଏସ୍ ଆମର ଭୁବନେଶ୍ୱର, ଆଉ ଗୋଟେ ହେଉଛି ଭୁବନେଶ୍ୱର ଇଏରେ ଏମ୍ସରେ। କିନ୍ତୁ ଏବେ ଯାହା ହଉ, ଧନ୍ୟବାଦ ଦେବି ମୁଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସେ କଟକ ମେଡ଼ିକାଲ ପାଇଁ ଅଲରେଡ଼ି ପରମିସନ୍ ଦେଇଛନ୍ତି। କରିବୁ। ଦୁଇଟା ଜାଗା ଦେଖାଯାଇଛି, ଗୋଟିଏ ହେଉଛି ଆମର ବ୍ଲାକ୍ ଡାଇମଣ୍ଡ, ଆଉ ଗୋଟେ ଆମର ନବୋଦୟ ସ୍କୁଲ। ଏବଂ ଆମେ ଆଜି ସବୁ ଆଲୋଚନା କରି ଜାଗା ଦେଖି ଆଜି ଫାଇନାଲ। ଯଦି 100ଟା ପେସେଣ୍ଟ ଆସିଲେ 100ରୁ 10ଟି ପେସେଣ୍ଟଙ୍କ ଭେଣ୍ଟିଲେଟର, 5ଟି ପେସେଣ୍ଟକୁ ଭେଣ୍ଟିଲେଟର ଦରକାର। ଆମେ ଯେତେ ଯୋଗାଡ଼ ହେଇପାରିବ, କାହିଁକି ସାରା ରାଜ୍ୟରେ କରିବାର ଅଛି, ଖାଲି ତ ଝାରସୁଗୁଡ଼ାରେ ନୁହଁ। ତେଣୁ ଆମେ ଚେଷ୍ଟା କରୁଛୁ, will come to.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ଆତଙ୍କରୁ ବର୍ତ୍ତିବା ପାଇଁ ଏହା ହିଁ ଏକମାତ୍ର ଉପାୟ। ସେଥିପାଇଁ ଲକଡାଉନ। କିନ୍ତୁ ଅନେକ ଲୋକେ ଏହାକୁ ହସରେ ଉଡ଼ାଇଛନ୍ତି। ବେପରୁଆ ଭାବରେ ବାହାରେ ବୁଲୁଛନ୍ତି ବିନା କାରଣରେ। ରାଜଧାନୀରେ ଲକଡାଉନ ନିୟମ ଭାଙ୍ଗି ଅଡୁଆରେ ପଡ଼ିଛନ୍ତି ଜଣେ ଡାକ୍ତର ଓ କ୍ରୀଡ଼ା ସଂଗଠକ। କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠୁ ଆହୁରି କଠୋର ହେବ କାର୍ଯ୍ୟାନୁଷ୍ଠାନ।
ଆଉ ଚଳିବନି କିଛି ବି ବାହାନା। ଏଣିକି ଅନ୍ ରୋଡ୍ ପୋଲିସ ଆକ୍ସନ। ବାହାରେ ବୁଲିଲେ ଉଠାଇ ନେବ ଥାନାକୁ। ମିଛ କହିଲେ ଅଧିକ ହେବ କାର୍ଯ୍ୟାନୁଷ୍ଠାନ। ଲକଡାଉନ ନିୟମ ଭାଙ୍ଗୁଥିବା ଲୋକଙ୍କୁ କମିଶନରେଟ୍ ପୋଲିସର ଏଭଳି କଡ଼ା ଚେତାବନୀ।
ଏତେ ପୋଲିସ ଆପଣଙ୍କୁ ବୁଝଉଛି, ଏବେ ସିଚୁଏସନ କ'ଣ ଜାଣିଛନ୍ତି? ନେଗେଟିଭ ଆଜ୍ଞା ବାହାରିବନି। ଯଦି ଜଣେ ପଜିଟିଭ ହେଲା, ସବୁ ପଜିଟିଭ ହେଇଯିବେ।
ମାର୍କେଟ ଯିବା ବାହାନାରେ ଅନେକ ଲୋକ ଲକଡାଉନ ନିୟମ ଭାଙ୍ଗୁଛନ୍ତି। 1 ନମ୍ବର କି 4 ନମ୍ବର ମାର୍କେଟ ନ ଆସି ଘର ପାଖରୁ ପରିବାପତ୍ର କିଣନ୍ତୁ ବୋଲି ପରାମର୍ଶ ଦେଇଛି ପୋଲିସ।
ହଜାର କୁହାହେଲା, ହଜାର ଚେତାବନୀ ଦିଆହେଲା, ହଜାର ରିକ୍ୱେଷ୍ଟ କରାହେଲା, ଏସବୁ ବଜାର ବୁଲିବା ବାହାନା। ରାଜ୍ୟ ସରକାର ବି ଆଦେଶ ଦେଇଛନ୍ତି ଯେ ଏବେ ଯଦି ଏକଥା କିଏ ନ ମାନିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ଗାଡ଼ି ସିଜ୍ କରାଯିବ, ତାଙ୍କ ଉପରେ କେସ୍ କରାଯିବ, ଆରେଷ୍ଟ ବି କରାଯିବ।
ତାଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ବହୁତ ଲୋକ ସଚେତନ ଅଛନ୍ତି, କିଛି ଲୋକ ବୁଝୁନାହାନ୍ତି। ଯେଉଁ ଲୋକମାନେ ବୁଝୁନାହାନ୍ତି ତାଙ୍କୁ ବାରମ୍ବାର କୁହାହେଉଛି। ଏବେ ପରିବା ନେବା ବାହାନାରେ, ଗ୍ରସରୀ ନେବା ବାହାନାରେ ଗୋଟେ ଜାଗାରେ 1 ନମ୍ବର ମାର୍କେଟରେ ଆସି ସମସ୍ତେ ଭିଡ଼ କରୁଛନ୍ତି, ଯାହାଦ୍ୱାରା କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା, ଯେଉଁଟା ବାରମ୍ବାର ସଚେତନ କରାହେଉଛି ସରକାରଙ୍କ ତରଫରୁ, ସେଇଟା ରହୁନାହିଁ।
ଗାଡ଼ିରେ ଲେଖା ହୋଇଛି ପ୍ରେସ୍, ତା ସାଙ୍ଗକୁ ଆଡଭୋକେଟ୍। ପ୍ରକୃତରେ ମହାଶୟଙ୍କ ପରିଚୟ କ'ଣ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲା ପୋଲିସ। ଗାଡ଼ିର ଆଗ ପଛ ନମ୍ବର ବି ଅଲଗା। ଲକଡାଉନ ନିୟମ ଭାଙ୍ଗି ଗାଡ଼ି ଚଳାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ି ହଡ଼ବଡ଼େଇଲେ ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନ ସମ୍ପାଦକ ପାର୍ଥ ସାରଥୀ। ଯେତେ ଯାହା ବାହାନା ଦେଖାଇଲେ ବି ପାର୍ଥ ସାରଥୀଙ୍କୁ ଛାଡ଼ିନଥିଲା ପୋଲିସ, ନେଇଯାଇଥିଲା ଏୟାରପୋର୍ଟ ଥାନାକୁ। ସେହିଭଳି ରାମ ମନ୍ଦିର ଟ୍ରାଫିକ୍ ପୋଷ୍ଟ ଉପରେ ନିଜ ଡ୍ରାଇଭର ପାଇଁ ପୋଲିସ ସହ ଯୁକ୍ତିତର୍କ କରିଥିଲେ ଡାକ୍ତର ଶିବାଙ୍ଗୀ ସାହୁ। ବ୍ୟାଙ୍କ କଥା କହି ଖସିଯିବାକୁ ଚେଷ୍ଟା କରିଥିଲେ, ହେଲେ ପୋଲିସ ନ ଛାଡ଼ି ଫାଇନ୍ ନେଇଥିଲା।
ଇଭେନ୍ ମୁଁ ଚେକ୍ ବି କାଢ଼ିକି ଦେଖେଇଲି, ଯେଉଁଟାକି ଆକ୍ସିସ୍ ବ୍ୟାଙ୍କର ଚେକ୍, ଯେଉଁଟା ମୁଁ ଡିପୋଜିଟ୍ କରିବାର ଅଛି। ତଥାପି ମୋତେ କହିଲେ, ନାଇଁ, ଆପଣ ଥାନା ଚାଲନ୍ତୁ, ଏୟାରପୋର୍ଟ ଥାନାକୁ ନେଇକି ଆସିଯାଇଛନ୍ତି। ନା, ମୁଁ ଆଡ଼ଭୋକେଟ୍, ମୋର ଅଛି ନା, LLB ମୁଁ ହୋଲ୍ଡର।
ଆଉ ପ୍ରେସ୍?
ସେ ଆଗରୁ ଯିଏ ଥିଲେ ଯେ ତାଙ୍କର, ମୁଁ ସେଇ ରିଜନରେ ତ ମୁଁ ଯାଉନି ନା। ନା, ଗାଡ଼ିରେ ମୁଁ ଯାଉଛି, ଏଇଟା ମାନେ ଏଇଟା କ'ଣ କହିଲେ, ଗାଡ଼ି ମୁଁ ଇଏରେ ଯାଉନି, ମୁଁ ଯାଉଛି ବ୍ୟାଙ୍କ କାମରେ।
ମୋର ଗୋଟେ ଏମର୍ଜେନ୍ସି ପଡ଼ିଲା ତ ଅଫିସ୍ ଷ୍ଟାଫ୍କୁ ଆମେ ପଠେଇଲି ବ୍ୟାଙ୍କ ପାସବୁକ୍ ମାନେ ଅପଡ଼େଟ୍ କରିବା ପାଇଁ। ତ ସେଇ ଟାଇମ୍ରେ ସେ ଧରିଲେ। ଆମ ଭେହିକଲ୍ ପାସ୍ ବି ଥିଲା, ସବୁ ଥିଲା, ସବୁ ଥାଇକି ବି ଧରୁଛି ପୋଲିସ।
ଆପଣ ବେଶୀ ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ଆମେ ଆସୁନୁ। ବନ୍ଦ ବେଳେ ମୁଁ ମୋ ଘର କଥା ଚିନ୍ତା କରିବି, କିନ୍ତୁ ବାକି ସମୟରେ ଆପଣ ବୁଲୁଛନ୍ତି, ତେଣୁ ଆପଣ କହିବେ ଯେ ଲୋକମାନେ କ'ଣ କହୁଛି। ସରକାର ଯାହା କରୁଛି ଆମ ଭଲ ପାଇଁ କହୁଛି, ତେଣୁ ଆମେ ମାନିବା ଉଚିତ।
କରୋନା ଲଢ଼େଇ ବେଳେ ପୋଲିସ ଓ ପ୍ରଶାସନକୁ ଅସହଯୋଗ କରିବାର ହାତଗଣତି କିଛି ଉଦାହରଣ ଆପଣ ଦେଖିଲେ। କିନ୍ତୁ ରାଜ୍ୟ ସାରା ଏଭଳି ଅନେକ ଲୋକ ନିୟମ ଭାଙ୍ଗି ଖାଲି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଡାକି ଆଣୁଛନ୍ତି ବିପଦ।
ଏଣିକି ଅମାନିଆ ହେଲେ ବାନ୍ଧିବ ପୋଲିସ, ଆଉ ନିସ୍ତାର ମିଳିବନି। ଯେଉଁମାନେ କଟକଣାକୁ ବାଟବଣା କରିବେ ସେମାନଙ୍କୁ ପୋଲିସ ଆଉ ଛାଡ଼ିବନି, ଗୋଡ଼େଇ ଗୋଡ଼େଇ ଧରିବ। ବଡ଼ କଥା ହେଉଛି ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ସମ୍ପାଦକ ଏବଂ ଏପଟେ ଜଣେ ଡକ୍ଟର, ଦୁଇ ଜଣ ଦେଇଛନ୍ତି, ଫାଇନ୍ ଗଣିଛନ୍ତି ଏବଂ ଜଣଙ୍କର ଗାଡ଼ିକି ମଧ୍ୟ ସିଜ୍ କରିଛି ପୋଲିସ। ଆସନ୍ତାକାଲିଠୁ ଆଗ୍ରେସିଭ୍ ମୋଡ଼କୁ ଆସିବ ଓଡ଼ିଶା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା 4 ନମ୍ବର ମାଛ ମାର୍କେଟ ଠିକଣା। ଏଣିକି ପଟେଲ ମାର୍ଗରେ ଚାଲିବ ମାର୍କେଟ। କରୋନା କଟକଣା ବେଳେ ସାମାଜିକ ଦୂରତ୍ୱ ରକ୍ଷା ନେଇ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାରଠାରୁ ପଟେଲ ମାର୍ଗରେ ଖୋଲିବ ମାଛ ମାର୍କେଟ। ରାସ୍ତାକଡ଼ରେ ବିଏମ୍ସି ପକ୍ଷରୁ ମାଛ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ଦୋକାନୀଙ୍କ ମଧ୍ୟରେ 10 ଫୁଟ ବ୍ୟବଧାନ ରଖାଯାଇଛି। ସେହିଭଳି ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ମାର୍କିଂ କରାଯାଇଛି। ପ୍ରତି ଗ୍ରାହକଙ୍କ ମଧ୍ୟରେ 1.5 ମିଟର ଦୂରତା ରଖାଯାଇଛି। ଏଥିସହ ବ୍ୟବସାୟୀଙ୍କୁ ରାସ୍ତା କଡ଼ରେ ମାଛ ନ କାଟିବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟବସାୟୀ ପୂର୍ବରୁ ମାଛ କାଟିକି ବିକ୍ରି କରନ୍ତୁ, ନଚେତ୍ ଗୋଟା ମାଛ ବିକ୍ରି ପାଇଁ ବିଏମ୍ସି ଅନୁରୋଧ କରିଛି। ତେବେ କିଛି ବ୍ୟବସାୟୀ ଏଥିରେ ରାଜି ହୋଇଥିବା ବେଳେ କିଛି ବ୍ୟବସାୟୀ ଏହାକୁ ମାନିବାକୁ ନାରାଜ।
ପ୍ରତ୍ୟେକ ଦୋକାନ ମଧ୍ୟରେ ଆମେ 10 ଫୁଟର ଗ୍ୟାପ୍ ମିନିମମ୍ ରଖିଛୁ ମ୍ୟାଡ଼ାମ୍, ଏବଂ ଲୋକଙ୍କ ମଧ୍ୟରେ ମିନିମମ୍ 1.5 ମିଟର ଗ୍ୟାପ୍ ରହିଛି ଯେ ଲୋକମାନେ ଧାଡ଼ି ବ୍ୟବସ୍ଥାରେ ଆସିବେ ଏବଂ 1.5 ମିଟର ସେମାନଙ୍କ ଭିତରେ ଡିଷ୍ଟାନ୍ସ ରହିବ। ଆଉ ଟୋଟାଲ୍ ଆରାଉଣ୍ଡ 150ଟି ଉଠା ଦୋକାନୀ ଅଛନ୍ତି ମାଛ ମାର୍କେଟ ଆସୋସିଏସନର, ତ ସେମାନଙ୍କୁ ଏଇଠି ସିଫ୍ଟ କରାଯିବ।
କରୋନାର ମୁକାବିଲା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ସହରବାସୀଙ୍କୁ ଘରୁ ନ ବାହାରିବା ନିମନ୍ତେ ବାରମ୍ବାର ଅବଗତ କରାଇଛି ନିଗମ। ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ମଧ୍ୟ ନିୟମକୁ କେହି ପାଳନ କରୁନଥିବା ଦେଖିବାକୁ ମିଳିଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବେ ଆଗକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘ। ସଂଘ ପକ୍ଷରୁ ବ୍ରହ୍ମପୁର ସହରର ପ୍ରମୁଖ ଛକରେ କରୋନା ସମ୍ପର୍କିତ ବିଭିନ୍ନ ଚିତ୍ର ଅଙ୍କାଯାଇଛି।
କରୋନା ଯୁଦ୍ଧରେ ବିଜୟ ପାଇଁ ଏବେ ସମସ୍ତେ ଏକାଠି। ଜିଲ୍ଲା ପ୍ରଶାସନଠାରୁ ପୋଲିସ, ଲେଖକଠାରୁ ଚିତ୍ରକର। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ଏଥିରେ ହାତ ମିଳାଇଛି ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘ। ବ୍ରହ୍ମପୁର ସହରର ବିଭିନ୍ନ ପ୍ରମୁଖ ଛକରେ ସଚେତନତାର ବାର୍ତ୍ତା ନେଇ ଚିତ୍ର ଅଙ୍କାଯାଇଛି। ଘରୁ ନ ବାହାରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ଚିତ୍ର ଆଙ୍କିଛନ୍ତି ଚିତ୍ରକର। ନିୟମ କଡ଼ାକଡ଼ି ହେଉଥିଲେ ମଧ୍ୟ ଅନେକ ଏହାକୁ ପାଳନ କରୁନାହାନ୍ତି। ତେଣୁ ଏହି ଚିତ୍ରଗୁଡ଼ିକୁ ଦେଖିବା ପରେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଚିତ୍ରକର ସଂଘର ସାଧାରଣ ସମ୍ପାଦକ।
ଇଏ ଗୋଟେ ଯୁଦ୍ଧ, ତେଣୁ ଏଇ ଯୁଦ୍ଧରେ ସମସ୍ତେ ଯାହା ପାଖେ ଯାହା ଅସ୍ତ୍ର ଅଛି ସଚେତନତା ପାଇଁ ଓହ୍ଲାଇବା କଥା। ଯେଉଁମାନେ କବି ଅଛନ୍ତି, କବିତା ମାଧ୍ୟମରେ କିଭଳି ସଚେତନ କରିପାରିବେ, ଯେଉଁମାନେ ଲେଖାଲେଖି କରୁଛନ୍ତି, ଲେଖା ମାଧ୍ୟମରେ କିଭଳି ସଚେତନ କରିପାରିବେ। ତେଣୁ ଆମେମାନେ ହେଲୁ ପେଣ୍ଟିଂ ଆର୍ଟିଷ୍ଟ। ତେଣୁ ପେଣ୍ଟିଂ ମାଧ୍ୟମରେ କିଭଳି ଆମେ ସଚେତନ କରିପାରିବୁ ସୋସାଇଟିକୁ, ସେଥିପାଇଁ ପେଣ୍ଟର୍ସ ୟୁନିୟନ ପ୍ରୟାସ କରିଛି।
ବ୍ରହ୍ମପୁର ମହାନଗର ନିଗମ ଓ ପୋଲିସ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଥିଲେ ସୁଦ୍ଧା କେହି ଏହି ନିୟମକୁ ପାଳନ କରୁନାହାନ୍ତି। କିଏ ଖୁଲମଖୁଲା ବାହାରେ ବୁଲୁଛି ତ ଆଉ କିଏ ମହାନଗର ନିଗମ ପକ୍ଷରୁ କରାଯାଇଥିବା କାଠ ବ୍ୟାରିକେଡ୍ ଡେଇଁ ଯାଆସ କରୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚିତ୍ରକର ସଂଘ ଏଭଳି ସହରର ବିଭିନ୍ନ ପ୍ରମୁଖ ଛକରେ ସଚେତନତାମୂଳକ ଚିତ୍ର ଆଙ୍କିଛନ୍ତି। ସହରରେ ସକାଳ ୭ଟାରୁ ୧୨ଟା ମଧ୍ୟରେ ଯେଉଁମାନେ ବି ଏହି ରାସ୍ତା ଦେଇ ଯାଉଛନ୍ତି, ସେମାନେ ଏହି ଚିତ୍ରକୁ ଦେଖି ସଚେତନ ହେବେ ବୋଲି ସହରବାସୀ କହିଛନ୍ତି।
ମୁଁ ସକାଳୁ ଏମିତି ଟିକେ ମର୍ଣ୍ଣିଂ ୱାକ୍ରେ ଯାଉଥିଲି ଆଉ ଘର ପାଇଁ କିଛି ପରିବା ମଧ୍ୟ ନେବା ପାଇଁ ଯାଉଥିଲି। ହଠାତ୍ ଦେଖିଲି ଯେ ଏମିତି ଯେଉଁ ଆମର ଏଇ ବ୍ରହ୍ମପୁର ମହାନଗର ନିଗମର ଏହିପରି ଯେଉଁ ଅଭିନବ ପ୍ରୟାସ, ଯାହା ହଉ ଲୋକମାନଙ୍କୁ ଆହୁରି ଅଧିକ ସଚେତନ କରାଇବ। ଯେଉଁ ଲୋକମାନେ ସକାଳ ୭ଟାରୁ ୧୧ଟା ଯାଏଁ ବାଇକ୍ରେ ବା କାର୍ରେ ବା ଚାଲିକି ବି ଯିବା ଆସିବା ହେଉଛନ୍ତି, ସେମାନେ ୟା ଉପରେ ନିଶ୍ଚୟ ଆଖି ପକାଇବେ।
ଆମେ ଯଦି ନିଜେ ସଚେତନ ନ ହେବା, ତାହେଲେ ଏଥିପାଇଁ ଆମକୁ କିଏ କରିବ? ଜୀବନଟାକୁ ଆମେ ନିଜେ ହାତରେ ରଖିଛେ। ଯଦି ଆମେ ନିଜକୁ ବଞ୍ଚେଇବା, ତାହେଲେ ଏ କରୋନାକୁ ଇଏ କରିବା। ଆମର ତ ଜୀବନ ନୁହଁ, ଆମ ସହିତ ଆମର ପରିବାର, ଆମର ସମସ୍ତ ଗାଁ, ଦେଶବାସୀ ସମସ୍ତଙ୍କ ଜୀବନ ଆମ ହାତରେ ରହିଛି।
କରୋନା ଭାଇରସର ମୁକାବିଲା କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ତାହାକୁ କେହି ମାନୁନାହାନ୍ତି ସହରବାସୀ। ତେବେ ଶେଷରେ ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ବ୍ରହ୍ମପୁର ସହରର ପ୍ରମୁଖ ଛକରେ ବିଭିନ୍ନ ଚିତ୍ର କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଏହି ଚିତ୍ରାଙ୍କନ ଦେଖିବା ପରେ ଲୋକେ କେତେ ସଚେତନ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ଏବେ ଲଢୁଛି ସାରା ଦେଶ। ଏହି ଭୟଙ୍କର ମହାମାରୀରୁ ବଞ୍ଚିବାର ଏକମାତ୍ର ଉପାୟ ସତର୍କତା ଓ ସାମାଜିକ ଦୂରତ୍ୱ। ଏଥିପାଇଁ ସାରା ଦେଶରେ ଘୋଷଣା ହୋଇଛି ଲକଡାଉନ। କିନ୍ତୁ ରାଉରକେଲା ସହରରେ ଦେଖାଦେଇଛି ଏହାର ସାଂଘାତିକ ବ୍ୟତିକ୍ରମ। ବିଭିନ୍ନ ଆଳ ଦେଖାଇ ଲୋକେ ବେପରୁଆ ଭାବରେ ବୁଲୁଛନ୍ତି ବାହାରେ।
ସାରା ଦେଶ ଲକଡାଉନ, ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ତଥାପି ସଚେତନ ହେଉନାହାନ୍ତି ଲୋକେ। ଏତେ ବଡ଼ ବିପଦକୁ ବି ଖାତିର କରୁନାହାନ୍ତି ରାଉରକେଲାର ବେପରୁଆ ଲୋକେ। ଦେଖନ୍ତୁ ଏ ଦୃଶ୍ୟ, ଟ୍ରାଫିକ ଗେଟ୍ ନିକଟ ପରିବା ମାର୍କେଟର ସ୍ଥିତି। ଜଗିଛନ୍ତି ଦୁଇ ପୋଲିସ ଅଧିକାରୀ, ହେଲେ ଖାତିର ନାହିଁ କାହାର। ପରିବା କିଣିବାକୁ ଲାଗିଛି ଭିଡ଼, ଆଉ ଲୋକେ ଭୁଲି ଯାଉଛନ୍ତି ସାମାଜିକ ଦୂରତ୍ୱ ନିୟମ। ଏବେ ଦେଖନ୍ତୁ ପ୍ଲାଣ୍ଟ ସାଇଟ୍ ଥାନାକୁ ଯିବା ହୋଲସେଲ ମାର୍କେଟର ଦୃଶ୍ୟ। ଏମିତି ଲାଗୁଛି ଲୋକଙ୍କ ମନରେ ନା କରୋନା ନା ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ଭୟ ରହିଛି। ଚାଲି ଚାଲି ଯାଉଛନ୍ତି ଦୁଇ ପୋଲିସ କର୍ମଚାରୀ, ହେଲେ ହୋଲସେଲ ଦୋକାନଠୁ ନେଇ ରାସ୍ତାରେ ଲାଗିଛି ଅସମ୍ଭାଳ ଭିଡ଼। ଏ ହେଉଛି ସହରର ମୁଖ୍ୟ ମାର୍ଗର ଦୃଶ୍ୟ। କିଛି ଦୋକାନ ବଜାରକୁ ଛାଡ଼ିଦେଲେ ବନ୍ଦ ରହିଛି ସମସ୍ତ ଦୋକାନ, ଚାଲିଛି ଚେକିଂ, ହେଲେ ସ୍ୱାଭାବିକ ରହିଛି ଲୋକଙ୍କ ଗମନାଗମନ। ଏ ହେଉଛି ବିଶ୍ରା ଛକ। ଏଠି ମଙ୍ଗଳବାର ସକାଳୁ ଆରମ୍ଭ ହୋଇଯାଇଥିଲା ଟ୍ରାଫିକ ପୋଲିସର ଜୋରଦାର ଚେକିଂ। ବାହାନା କରି ଯାଉଥିବା ଅନେକ ଲୋକ ଧରାପଡ଼ି ଚେତାବନୀ ପାଇ ଫେରିଥିଲେ ଘରକୁ। ଆଉ କିଛି ପୋଲିସ ଚେକିଂକୁ ଦେଖି ଅଧା ରାସ୍ତାରୁ ଫେରି ଯାଇଥିଲେ।
ଇଏ ଔଷଧ ଆଣିବାକୁ ପାଇଁ ଯାଉଛୁ। ଭଉଣୀ କହିଲେ ଆଣିବାକୁ, ତ ମନା କରିପାରିଲିନି। ନା, ଆମେ ବାପସ ଯାଉଛୁ ଆଜ୍ଞା।
ସାର୍, ରିଜନ୍ ଅଛି ସେଇ ପାଇଁ। ଏଇଟା ତ ମେଡ଼ିକାଲ ପ୍ରଡ଼କ୍ଟଟା ନା, ମେଡ଼ିକାଲ ପ୍ରଡ଼କ୍ଟ ପାଇଁ ବାହାର ହେଇବନି କି? ବାହାରିବା ନା ସାର୍। ଡିଷ୍ଟ୍ରିବ୍ୟୁଟରରୁ ଆଣିବା ପାଇଁ ଯାଉଛି ସାର୍, ସପ୍ଲାଏ କରିବା ପାଇଁ ଦୋକାନକୁ।
पूरा इंडिया में शटडाउन का पालन किया जा रहा है, जबकि राउरकेला को मिनी इंडिया बोला जाता है और यहाँ के लोग जो शटडाउन का पालन नहीं कर रहे हैं। प्रशासन को कड़ी कार्रवाई करनी चाहिए, नहीं तो लोगों को कम से कम शर्मिंदा करें। लोग बिना मतलब का घूम रहे हैं, जिनको कोई काम नहीं है, कोई दवाई का पर्ची ले लिया है, कोई चेक ले लिया है।
ଲକଡାଉନ ସତ୍ତ୍ୱେ ଲୋକମାନେ ବିଭିନ୍ନ ବାହାନା ଦେଖାଇ ଘରୁ ବାହାରୁଛନ୍ତି। ପ୍ରଶାସନର ଅନୁରୋଧକୁ ମଧ୍ୟ ଶୁଣୁନାହାନ୍ତି ଲୋକେ। ଯଦି ପରିସ୍ଥିତି ଏମିତି ଲାଗି ରହେ, ତେବେ ଆଗକୁ ବାଧ୍ୟ ହୋଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପୋଲିସ ସାଙ୍ଗରେ ବି ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛୁ। We will find a solution. ଆମେ ଚାହୁଁନୁ, ମୁଁ ବାରମ୍ବାର ବି କହିସାରିଛି କି ଆମକୁ ଅନରେବଲ୍ CM ବି ଚାହୁଁଛନ୍ତି କେମିତି ଭଲେଣ୍ଟାରିଲି ଆମ ଓଡ଼ିଆ ସବୁ ଓଡ଼ିଶାବାସୀ କେମିତି ଭଲେଣ୍ଟାରିଲି ଲକଡାଉନ୍ ଫଲୋ କରିବେ। ଆଉ ଆମର we trust all of you and ଆମକୁ ଗ୍ୟାରେଣ୍ଟି ଅଛି କି ଆପଣ ସମସ୍ତେ ଏଇଟା କରିପାରିବେ।
ପ୍ରଶାସନର କୋହଳ ଏବଂ ଲୋକଙ୍କ ବେପରୁଆ ମନୋଭାବ ଯୋଗୁଁ ସୁଧୁରୁନି ସହରର ସ୍ଥିତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ ଭଳି ଏକ ଅମୋଘ ଅସ୍ତ୍ର ପ୍ରୟୋଗ କରାଗଲା। ଆଶା ଥିଲା ଏହାଦ୍ୱାରା ଲୋକ ନିଜ ନିଜ ଘରେ ରହିବେ, ଫଳରେ ଏହି ମହାମାରୀ ଆଉ ଅଧିକ ବ୍ୟାପି ପାରିବ ନାହିଁ। କିନ୍ତୁ କଟକରେ ଲକଡାଉନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଯାହାକି ଲକଡାଉନର ପ୍ରଭାବକୁ ହ୍ରାସ କରିବା ସହ କରୋନାକୁ ଖୋଲା ନିମନ୍ତ୍ରଣ ଦେବା ଭଳି ହୋଇଛି।
କରୋନା ଲକଡାଉନ କଟକଣାକୁ ଫୁ କରିଛନ୍ତି କଟକ ବାସିନ୍ଦା। ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି ହୋଇଥିବା ବେଳେ କଟକ ବାସିନ୍ଦା ନା ଲକଡାଉନକୁ ମାନୁଛନ୍ତି ନା ସାମାଜିକ ଦୂରତା ନିୟମର ପାଳନ କରୁଛନ୍ତି।
ଫଳରେ ପ୍ରତିଦିନ ସହରର ବିଭିନ୍ନ ପରିବା ବଜାରରେ ହଜାର ହଜାର ସଂଖ୍ୟାରେ ଲାଗୁଛି ଲୋକଙ୍କ ଭିଡ଼। ଦୋକାନ ଆଗରେ ଥିବା ଗୋଲ ଚିହ୍ନ ପ୍ରତି ନା କେହି ଧ୍ୟାନ ଦେଉଛନ୍ତି, ନା ବଜାରରେ ପରସ୍ପରଠାରୁ ଦୂରତା ରକ୍ଷା କରୁଛନ୍ତି।
ଏକଦମ ଜରୁରୀ ଅଛି ନା, କିଛି ନାହିଁ ଘରେ। ମାନେ ଆଜି 6 ଦିନଠୁ ଆଜି ପ୍ରଥମ ଥରେ ଘରୁ ବାହାରିଛୁ।
କୁହନ୍ତୁ, ଘର ଆପଣ କୋଉଠୁ ଆସିଲେ?
ଆମେ ଆସିଛୁ ଚୌଧୁରୀ ବଜାର ଛକରୁ।
ଚୌଧୁରୀ ବଜାର ତ ପରିବା ଦୋକାନ ଅଛି।
ଫଳ କିଣିବୁ ଗୋଟେ ହୋଲସେଲରୁ।
ବ୍ୟାଙ୍କରେ ଭେଣ୍ଡରରେ ଅଛି ମୁଁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ତ ନିହାତି ଜରୁରୀ ଯିବାକୁ ପଡ଼ିଲା। ଆଜି ବି କ୍ଲୋଜିଂ ଅଛି ଆଉ ମୋର ଦାୟିତ୍ୱ ଦିଆହେଇଛି ଯେ କେଉଁ ଓଡ଼ିଶାର ଯେତିକିଟା ବ୍ରାଞ୍ଚ ଅଛି ସେଥିରୁ କେଉଁଠି ଲିଙ୍କ ନ ଡାଉ, ଲୋକ କଷ୍ଟମର ଅସୁବିଧା ଫେସ୍ ନ କରନ୍ତୁ। ତ ସେଇ ଲିଙ୍କ ଦେଖିବା ପାଇଁ ମୁଁ ବର୍ତ୍ତମାନ ଅଫିସକୁ ଯାଉଛି।
ଲକଡାଉନ ସତ୍ତ୍ୱେ ରାସ୍ତାଘାଟରେ ଯାନବାହନ ଚଳାଚଳ ସାଧାରଣ ଦିନ ଭଳି ରହିଛି। ପୋଲିସ ଅଟକାଇଲେ ଔଷଧ କିଣିବା, ମେଡିକାଲ ଯିବା, ସଉଦା କିଣିବା ପରି ଜରୁରୀ କାମର ବାହାନା ଦେଖାଇ ଖସି ଯାଉଛନ୍ତି ଲୋକେ। ସହରର ବିଭିନ୍ନ ସ୍ଥାନରେ ପୋଲିସ ବ୍ୟାରିକେଡିଂ କରି ଗାଡ଼ି ଜବତ କରିବା ପରେ ମଧ୍ୟ ପରିସ୍ଥିତିରେ କୌଣସି ସୁଧାର ଆସୁନାହିଁ। ସେପଟେ ଲୋକଙ୍କ ଏହି ପ୍ରବୃତ୍ତି ପୋଲିସ କର୍ମୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି।
ଦିନେ ଛଡ଼ା ଦିନେ ଆସୁ, ପରିବା ନେଇ ପଳଉ ଆଉ।
ଏକାଥରେ 3 ଦିନ ପାଇଁ ନେଲେ ହବନି?
ହଁ, ହବ ତ। ଆଉ ଆସିବ, ଛୋଟ ପିଲା ଅଛନ୍ତି, ରେଗୁଲାର ନେଇଗଲାଠୁ ଭଲ ଲାଗେ ପରିବା ନେବା ଟିକେ।
ତେଣୁ ତା ଭିତରେ ବି ଆପଣ ରେଗୁଲାର ଆସନ୍ତି ସବୁଦିନ?
ହଁ, ରେଗୁଲାର ହେଲେ ଆସେ।
ପୁରା 1 ମିଟର ଡିଷ୍ଟାନ୍ସରେ ରହୁଛି। ଏଇଟା ଦେଖା ହେଇକି ଆସ।
ଯେଉଁମାନେ ଆସୁଛନ୍ତି ଆମେ ବି କହୁଛୁ ଗୋଲ ଭିତରେ ଠିଆ ହେଇଛି।
ଆମେ ବି କହୁଛୁ ସୁରକ୍ଷିତ ରୁହନ୍ତୁ, ଭଲ ତମ ପାଇଁ।
ଯେଉଁମାନେ ମାନୁନାହାନ୍ତି ଆଉ କ'ଣ କହୁଛନ୍ତି?
ନା ବିଗିଡ଼ୁଛ, ପଛକୁ ଦିଅନ୍ତୁ। ଆଉ ବେପାର ମନା କରିଦେଉଛନ୍ତି, ଇଚ୍ଛା ପାଇଲେ ନିଅନ୍ତୁ, ନ ନିଅନ୍ତୁ, କିନ୍ତୁ ଡିଷ୍ଟାନ୍ସରେ ରୁହନ୍ତୁ।
ଯଦି ସ୍ଥିତି ଏଭଳି ଲାଗି ରହେ, ତେବେ ଏହାର କୁପରିଣାମ ସହରବାସୀଙ୍କୁ ଭୋଗିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ଆପଣମାନଙ୍କୁ ରହିବ ଯେ କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ ଏବଂ ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।